ଟାଇମ୍ କ୍ୟାପସୁଲକୁ ହିନ୍ଦୀରେ କାଳପତ୍ର, ଓଡ଼ିଆରେ ସମୟ ପେଟିକା କୁହାଯାଏ। ଏହା ଭିତରେ ସାଇତା ହୋଇଥାଏ ଏକ କାଳଖଣ୍ଡର ଘଟଣାବଳୀ ବା ଇତିହାସ। ଏହି ପ୍ରଥା 5000 ବର୍ଷ ପୁରୁଣା ବୋଲି କୁହାଯାଏ। ବିଶ୍ୱର ବିଭିନ୍ନ ଦେଶରେ 10,000ରୁ 15,000ଟି ଟାଇମ୍ କ୍ୟାପସୁଲ ମାଟିର ଗର୍ଭରେ ସାଇତା ହୋଇ ରହିଛି ବୋଲି ଏକ ଆକଳନରୁ ଜଣାପଡ଼ିଛି। 1972 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଲାଲକିଲ୍ଲା ସମ୍ମୁଖରେ ଏକ ଟାଇମ୍ କ୍ୟାପସୁଲ ପୋତିବା କଥା ଜଣାପଡ଼ିବା ପରେ ବିରୋଧୀ ଦଳମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏଥିରେ କ'ଣ ଲେଖା ହୋଇ ରହିଛି? ଏହାକୁ କିଏ ଲେଖିଲା? ଏହା ତଥ୍ୟ ପ୍ରମାଣ ଆଧାରରେ ଲେଖା ହୋଇଛି କି? କାହିଁକି ସରକାର ଘୋଷଣା କଲେ କି ଯେ 1000 ବର୍ଷ ପରେ ଏହା ଖୋଳାଯିବ? 1977ରେ କେନ୍ଦ୍ରର ପ୍ରଥମ ଅଣକଂଗ୍ରେସ ସରକାର ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଏହା ପ୍ରଥମେ ଖୋଳା ଯାଇଥିଲା। କିନ୍ତୁ ଏହି କ୍ୟାପସୁଲ ପୋତାଗଲା ବେଳେ ଜଗଜୀବନ ରାମ ମନ୍ତ୍ରୀ ଭାବେ ଉପସ୍ଥିତ ଥିଲେ। ପୁଣି 1977ରେ ଏହି ସମୟ ପେଟିକା ଖୋଳା ହୋଇ ବାହାର କରାଯିବା ବେଳେ ମଧ୍ୟ ସେ ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ତେଣୁ ଶୁଣାଯାଏ, 1977ରେ ଖୋଳାଯାଇ ବାହାର କରାଯିବା ସତ୍ୟ, କିନ୍ତୁ ପରେ ଏହାକୁ ଯାଞ୍ଚ କରାଯାଇ ପୁଣି ପୋତି ଦିଆଯାଇଥିଲା। ଅନୁମାନ କରାଯାଏ ଯେ ଏହି କ୍ୟାପସୁଲରେ ମୋଗଲ କାଳ, ବ୍ରିଟିଶ ଶାସନ ଓ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଅନେକ ଭ୍ରମ ତଥ୍ୟ ଦିଆଯାଇଛି। ଏଥିରେ ମୋଗଲ ଶାସନ ପୂର୍ବର ହିନ୍ଦୁ ରାଜାମାନଙ୍କ ସମ୍ପର୍କରେ ବିଶେଷ ତଥ୍ୟ ନାହିଁ। ଏପରିକି ବୈଦିକ ଓ ଗୁପ୍ତକାଳୀନ ଅନେକ ରାଜାଙ୍କ ସମ୍ପର୍କରେ ତଥ୍ୟ ନାହିଁ। 1975ରୁ ସୂଚନା ଅଧିକାର ଆଇନ ଆସିବା ପରେ ଏନ୍ଏନ୍ଏସ୍ ଓଡ଼ିଆ ଦାବି କରେ ଯେ ଏହି କ୍ୟାପସୁଲକୁ ଖୋଳି ବାହାର କରାଯାଉ। ସାରା ବିଶ୍ୱରେ ଡିଜିଟାଲ ଲାଇବ୍ରେରୀରେ ବିଶ୍ୱର ଇତିହାସ, ବିଜ୍ଞାନ ଏବଂ ସମସ୍ତ ଜ୍ଞାନ ସାଇତା ହୋଇ ରହିଥିବା ବେଳେ 1972 ଇଣ୍ଟରନେଟ୍ ନଥିବା ସମୟର କାଗଜ କାହିଁକି ପୋତା ହୋଇ ରହିଛି? ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।